ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାନ୍ଥଲଙ୍ଗ ଓ ଗୋଲର ପଞ୍ଚାୟତ ଖୁଡୁବ ହାଟପଦା ଗୋଡ଼ିପୁଟ ଗ୍ରାମକୁ ଯାଇ ବିଜେଡି ଦଳର କର୍ମୀ ଓ ନେତ୍ରୀମାନଙ୍କ ସହ ସାକ୍ଷାତ କରି ଆଗାମୀ ନିର୍ବାଚନ ଦୃଷ୍ଟିରେ ରଖି ଆଗକୁ ଆସୁଥିବା 24 ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦକୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ବିଜୟ ବାନା ଆଣିବା ପାଇଁ ସ୍ଥାନୀୟ ନେତା ବା କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ସେହି ଆଲୋଚନାରେ ଉପସ୍ଥିତ ଥିବା ସମସ୍ତ ବିଜେଡ଼ିର ବରିଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରୁ ସମାଜସେବୀ କାମାୟା ପାଙ୍ଗି ଓ ପୂର୍ବତନ ଜିଲ୍ଲା ପରିଷଦ ନାର୍ସୋଲ କାମୁଡ଼ି, ତ୍ରିପଥି କାମୁଡ଼ି, ଆକାଶ ଖିଲ, ବ୍ଲକ ଉପସଭାପତି ମୁରଲୀ କୁଡ଼ା, ଯୁବ ଛାତ୍ର ସଭାପତି ସୁବାସ ପାଙ୍ଗି, ପ୍ରସନ୍ନ ନାୟକ ଉପସ୍ଥିତ ରହିଥିଲେ। ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର ଓ ସମସ୍ତେ ବିଜୁ ଜନତା ଦଳର ନବୀନ ପ୍ରେମୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।